କ'ଣ ହେବ ରାଜ୍ୟ ବଜେଟ୍ର ରୂପରେଖ? କରୋନା ବିପତ୍ତି ସମୟରେ ବର୍ଷକ ପାଇଁ କେତେ ରହିବ ହିସାବ କିତାବ? କେଉଁ କେଉଁ କ୍ଷେତ୍ରକୁ ମିଳିବ ଗୁରୁତ୍ୱ? ଏହା ଉପରେ ଅଙ୍କ କଷୁଛି ଅର୍ଥ ବିଭାଗ। ସେପଟେ ଆଜି ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ ବଜେଟ୍ ବ୍ୟୟ ବରାଦକୁ ମିଳିଛି ଅନୁମୋଦନ। କରୋନା କଷ୍ଟ ସତ୍ତ୍ୱେ 2020-21 ଅପେକ୍ଷା 21-22ରେ ବଜେଟ୍ର ଆକାର ବଢ଼ିଛି। କୋଭିଡ୍ରେ ହଜାର ହଜାର ଲୋକ ଜୀବିକା ହରାଇଥିବାରୁ ଏଥର ଫୋକସ୍ରେ ରହିବ ଲୋକଙ୍କୁ ରୋଜଗାର ପ୍ରଦାନ କରିବା। ଖାସ୍ ସେଇଥିପାଇଁ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇପାରନ୍ତି ସରକାର। ଏହା ସହ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରାଧାନ୍ୟ ମିଳିପାରେ। ତା ଛଡ଼ା ଶିଳ୍ପ, ଏମ୍ଏସ୍ଏମ୍ଇ, ଗ୍ରାମୀଣ ଅର୍ଥନୀତି, ସାମାଜିକ କ୍ଷେତ୍ର, ମହିଳା ସଶକ୍ତିକରଣ, ଶିକ୍ଷା ଓ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ପଞ୍ଚାୟତରାଜ ଓ ନଗର ଉନ୍ନୟନ ବିଭାଗ ପାଇଁ କିଛି ନୂଆ ସ୍କିମ୍ ଆସିପାରେ। ସେପଟେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର, ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ବିକାଶ ଓ ଅନ୍ୟ ମନ୍ଦିରର ବିକାଶ ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇପାରେ। ଏହାଛଡ଼ା ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ପାଇଁ ପାଣ୍ଠି ରଖାଯିବାର ସମ୍ଭାବନା ରହିଛି।
ଫୋକସ୍ ସବୁବେଳେ ରହିଛି ସୋସିଆଲ ୱେଲଫେୟାର ସ୍କିମ୍ରେ, ଫୋକସ୍ ରହିଛି ଏଗ୍ରିକଲଚର ବଜେଟ୍ରେ। କେନ୍ଦ୍ରୀୟ ଆର୍ଥିକ ଯେଉଁ ବ୍ୟବସ୍ଥା ହେଇଛି ଏ ବଜେଟ୍ରେ, ତାର ପ୍ରଭାବ ଯଦି ଓ ପ୍ରତିକୂଳ ପ୍ରଭାବ ରହିବ ଏବଂ ସେ ବଜେଟ୍ ନିଶ୍ଚିତ ଭାବରେ ଜନ କଲ୍ୟାଣ ଅଭିମୁଖୀ ହେବ।
ଗୋଟିଏ ପଟେ କରୋନା ମାଡ଼ ଯୋଗୁଁ ରାଜସ୍ୱ ଆଦାୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଅନ୍ୟପଟେ ଚତୁର୍ଦ୍ଦଶ ଅର୍ଥ କମିଶନ ତୁଳନାରେ ପଞ୍ଚଦଶ ଅର୍ଥ କମିଶନରେ କେନ୍ଦ୍ରୀୟ ଟିକସ ଅଂଶରୁ ରାଜ୍ୟର ଭାଗ 4.692 ପ୍ରତିଶତରୁ 4.528 ପ୍ରତିଶତକୁ କମିଛି। କେନ୍ଦ୍ରୀୟ ଟିକସ ସଂଶୋଧନ ଗ୍ରାଣ୍ଟିନେଟ୍ ବାବଦରେ ରାଜ୍ୟକୁ ମିଳୁଥିବା ଅର୍ଥ ରାଜ୍ୟ ବଜେଟ୍ 50 ପ୍ରତିଶତକୁ ପୂରଣ କରିଥାଏ। ତେବେ କେନ୍ଦ୍ରୀୟ ଟିକସ ସଂଶୋଧନ ଗ୍ରାଣ୍ଟିନେଟ୍ ବାବଦ ଅର୍ଥ କମିବାର ସମ୍ଭାବନା ଥିବାରୁ ରାଜ୍ୟ ବଜେଟ୍ ପ୍ରଭାବିତ ହେବାର ଆଶଙ୍କା ରହିଛି। କିନ୍ତୁ ବଜେଟ୍ର ଆକାର ବଢ଼ୁଥିବାରୁ ରାଜ୍ୟକୁ ଅଧିକ ଋଣ କରିବାକୁ ପଡ଼ିବ। ରାଜ୍ୟର ଋଣ ଭାର 1 ଲକ୍ଷ କୋଟି ଉପରେ ରହିଛି।
ଯେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦେଲେ ଲୋକଙ୍କ ପାଖରେ ପଇସା ପହଞ୍ଚିବ ଏବଂ ଲୋକମାନେ ଜୀବିକା ଅର୍ଜନ କରିବା ପାଇଁ ତାଙ୍କୁ ସହାୟକ ହେବ, ସେଇ ଏରିଆରେ ଅଧିକା ଖର୍ଚ୍ଚ କରିବା ଦରକାର। ସରକାରଙ୍କୁ ନୂଆ ଯୋଜନା କରିବାକୁ ପଡ଼ିବ। ସରକାରଙ୍କୁ ଦରକାର ପଡ଼ିଲେ ଅଧିକା ଋଣ କରିବାକୁ ପଡ଼ିବ।
କରୋନା ମାଡ଼ରେ ଗତ ମାର୍ଚ୍ଚରୁ ରାଜସ୍ୱ କମିଥିଲେ ବି ନଭେମ୍ବରଠାରୁ ରାଜସ୍ୱ ଆଦାୟ ଉତ୍ସାହଜନକ ରହିଛି। ପଞ୍ଚଦଶ ଅର୍ଥ କମିଶନର ସୁପାରିଶ ଅନୁସାରେ ରାଜ୍ୟ କେତେ ଅର୍ଥ ପାଇବ ଏବଂ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପିତ ହୋଇସାରିଥିବାରୁ କେଉଁ କ୍ଷେତ୍ରରେ ରାଜ୍ୟକୁ କେତେ ଅନୁଦାନ ମିଳିବ, ତାର ସ୍ପଷ୍ଟ ଚିତ୍ର ବି ଆସିସାରିଛି। ଏସବୁକୁ ଦୃଷ୍ଟିରେ ରଖି ଚାଲିଛି ବଜେଟ୍ ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।